ବର୍ତ୍ତମାନ ପୂଜା ପାର୍ବଣ ସମୟକୁ ଦୃଷ୍ଟିରେ ରଖି ଓଡ଼ିଶା ଅବକାରୀ କମିଶନର ଓ ମୟୁରଭଞ୍ଜ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏବଂ ମୁରୁଡ଼ା ତହସିଲଦାର ଅନନ୍ତ କୁମାର ହାଁସଦାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମୁରୁଡ଼ା ଅବକାରୀ ଥାନା ଓଆଇସି ପୀତାମ୍ବର ମହାପାତ୍ରଙ୍କ ନେତୃତ୍ୱରେ ବାରିପଦା ସଦର ରେଞ୍ଜର ଇନ୍ସପେକ୍ଟର ବିକାଶ ଟପ୍ପ, ବିଜୟ ଲକ୍ଷ୍ମୀ ଦାସ, ମୋବାଇଲ ୟୁନିଟ୍, ACR police ସଦଳ ବଳେ ଭାଲୁକଚୁଆ, ତଳସାହି ଓ ଚିଲବସା ଆଦି ଗ୍ରାମର ବିଭିନ୍ନ ସ୍ଥାନରେ ଚୋରାରେ ତିଆରି ହେଉଥିବା ଦେଶୀ ମଦଭାଟି ଉପରେ ଚଢ଼ାଉ କରିଥିଲେ। ଆଉ ଏହି ଚଢ଼ାଉ ସମୟରେ ମଦ ତିଆରି ପାଇଁ ବ୍ୟବହୃତ ଚୁଲିକୁ ନଷ୍ଟ କରିବା ସହ ବହୁ ସରଞ୍ଜାମ ସାମଗ୍ରୀକୁ ମଧ୍ୟ ଜବତ କରିଛନ୍ତି। ଏଥିସହିତ 9188 କେଜି ମହୁଲ ପୁଚ ଓ 405 ଲିଟର ଦେଶୀ ମଦକୁ ଜବତ କରିଛନ୍ତି। ସେପଟେ ମୁରୁଡ଼ା ଅବକାରୀ ଥାନା ଓଆଇସି ପୀତାମ୍ବର ମହାପାତ୍ର ବେନିୟମ ମଦ କାରବାରକୁ ଦମନ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ତେଣୁ ତାଙ୍କ ନେତୃତ୍ୱରେ ମୁରୁଡ଼ା ଅଞ୍ଚଳରେ ବାରମ୍ବାର ଚଢ଼ାଉ ଜାରି ରହିଥିବା ବେଳେ ବ୍ଲକର ବିଭିନ୍ନ ଅଞ୍ଚଳରୁ ଚୋରା ବିଦେଶୀ ମଦ, ଶହ ଶହ ଲିଟର ମହୁଲି ମଦ ଏବଂ କ୍ୱିଣ୍ଟାଲ କ୍ୱିଣ୍ଟାଲ ମହୁଲ ପୁଚକୁ ନଷ୍ଟ କରିବା ସହିତ ମଦ ମାଫିଆମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରୁଛନ୍ତି। ଫଳରେ ଏହି ଅଞ୍ଚଳର ମଦ ମାଫିଆଙ୍କ ମନରେ ଏକ ପ୍ରକାର କୋକୁଆ ଭୟ ସୃଷ୍ଟି ହୋଇଛି।
ଖାଲି ଗୋଟେ ଗ୍ରୁପରେ।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।